ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ଆପଣମାନଙ୍କର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଆପଣମାନେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁଁ। ସେଇ ଗାଁର ନାଁ ହେଲା ଜୁନାଗଡ଼ ଅନ୍ତର୍ଗତ କଲିଆକୁଣ୍ଡଲ ପଞ୍ଚାୟତ ଭେଜିପଦର ଗାଁକେ। ସେ ଗାଁରେ ଏମିତି ଜଣେ କଳାକାର ପ୍ରତିଭା ବା ସାଇରିକାର ଅଛନ୍, ତାଙ୍କର ନାଁ କ୍ଷୀରସିନ୍ଧୁ ଠାକୁର। ସେ ଆଜ୍ଞାକେ ଆଜ ଆସନ୍, ଆଜି ଆମେ ଭେଟମା। ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ଜଣେ ସାଇରିକାର। ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍।
ମୁଁ ଶ୍ରୀ କ୍ଷୀରୋଦ ଠାକୁର, ଜୁନାଗଡ଼ ପଞ୍ଚାୟତ ସମିତି ଅଧୀନସ୍ଥରେ ଥିବା କଲିଆକୁଣ୍ଡଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଥିବା ଭେଜିପଦର ଗ୍ରାମ ମୋର। ଯାହା ବି ହଉ, ଆଜି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର, ଯେନ୍ଟାକି ମୋର ଭାଇ ଅନନ୍ତ ଗୋପାଳ ଆଜି ଭେଟିଛନ୍ ମୋତେ, ବହୁତ ସୌଭାଗ୍ୟର ଦିନ ହେ, ମୋତେ ବହୁତ ଖୁସି ଲାଗୁଛେ।
ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ପ୍ରଦାନ କରନ୍। ଆଜ୍ଞା, ଆପଣ ଜଣେ ସାଇରିକାର। ଆପଣ ଇ ସାଇରିକାରରେ ଆପଣ କେନ୍ତା କରି ଇ ସାଇରିକାରରେ ପାଦ ବଢ଼ାଲେ, କାର ସହଯୋଗରେ ପାଦ ବଢ଼ାଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଅନ୍ ଆଜ୍ଞା।
ଆମର ଭେଜିପଦର ଜନାବାହାଲ ଜନକଲ୍ୟାଣ ସାଂସ୍କୃତିକ ଅନୁଷ୍ଠାନ ଅଛେ। ସେ ଜନକଲ୍ୟାଣ ସାଂସ୍କୃତିକ ଅନୁଷ୍ଠାନର ମୁଇଁ ହଉଛେ ପ୍ରତିଷ୍ଠାତା ତଥା ସଭାପତି। ଆହୁରି ପ୍ରତ୍ୟେକ ବର୍ଷ ଆମର ପଶ୍ଚିମ ଓଡ଼ିଶା ଗଣପର୍ବରେ ଆମର ଅନୁଷ୍ଠାନରେ ନୂଆଖାଇ ଭେଟଘାଟ ହେସି। ସେ ନୂଆଖାଇ ଭେଟଘାଟରେ ଆମେ ନୃତ୍ୟ ପ୍ରତିଯୋଗିତା କରସୁଁ। ଆଉ ସେ ନୃତ୍ୟ ପ୍ରତିଯୋଗିତାରେ ଛୋଟିଆ ପ୍ରୋଗ୍ରାମ ହେସି। ସେ ପ୍ରୋଗ୍ରାମରେ ମୁଇଁ ଆଙ୍କରିଂ କରସି। ପ୍ରତିବର୍ଷ କରିନେସୁଁ, କିନ୍ତୁ ହାରାହୁରି 2-3 ବର୍ଷ ହେଲା ଯେନ୍ଟାକି ଆମର ସାରା ବିଶ୍ୱରେ ମହାମାରୀ କରୋନା ଲାଗି ଆମେ ବନ୍ଦ କରିଦେଇଥିଲୁ।
ବନ୍ଦ କରିଦେଇଥିଲେ।
ସେ ଛୋଟିଆ ପ୍ରୋଗ୍ରାମରୁ ମୁଇଁ ଆଙ୍କରିଂ କରବାଟା ଶିଖତେ ଧୀରେ ଧୀରେ ମୁଇଁ ସାଇରି ମାଷ୍ଟର ହେଇଗଲି, ଆଙ୍କରିଂ ହେଇଗଲି।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ ଆଜ୍ଞା ଆମର ଦର୍ଶକ ବନ୍ଧୁମାନକେ। ତ ଆପଣ ପ୍ରଥମ କରି ଯେନ୍
ଯେ ଜୁନାଗଡ଼ ବ୍ଲକ ନକଟିଗୁଡ଼ା ଗାଁ।
ଆଜ୍ଞା ଆଜ୍ଞା
ସେନ ପହଲା ମୁଇଁ ଷ୍ଟେଜ୍ ପାଇଥିଲି।
ଷ୍ଟେଜ୍ ଏଇଟା ରେକର୍ଡ ଡ୍ୟାନ୍ସରେ?
ରେକର୍ଡ ଡ୍ୟାନ୍ସରେ।
ଆଜ୍ଞା ଆଜ୍ଞା ଉପଲକ୍ଷେ।
ମା ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ହେଇଥିଲା। ସେଟା ମୋର ପହଲା ମଞ୍ଚ। ତାପରେ ଧୀରେ ଧୀରେ ମୁଇଁ କାଲିପୁର, ଆମର ଯେନ୍ଟାକି ଗୋଲାମୁଣ୍ଡା ବ୍ଲକ, କାଲିପୁର, ସେଟା ବି ଲକ୍ଷ୍ମୀ ପୂଜାରେ ପାଇଥିଲି।
ଆଜ୍ଞା ଆଜ୍ଞା
ତାପରେ ଆମର ଦେବଭୋଗ ଛତିଶଗଡ଼, ଖଟଲୁଗୁଡ଼ା, ଆମର ଯେନ୍ଟାକି ଧର୍ମଗଡ଼ ବ୍ଲକରେ ଯାଉଛେ, ଖଟଲୁଗୁଡ଼ାରେ ସେଟା ବି ମୋତେ ପ୍ରୋଗ୍ରାମ ଦେଇଥିଲେ।
ଆଜ୍ଞା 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 ବହୁତ ଖୁସି।
ବହୁତ ଖୁସି ସେନ ମୋତେ ବହୁତ ଖୁସି ମିଳିଥିଲା। ବହୁତ ପ୍ରଶଂସା, ସମ୍ମାନ ବି ମିଳିଥିଲା ଆଜ୍ଞା।
ବହୁତ ସମ୍ମାନ ବି ମିଳିଥିଲା। ଆଜ୍ଞା ଆଜ୍ଞା
ତାପରେ ଧୀରେ ଧୀରେ ଏନ୍ତା ପ୍ରଚାର ହେଇଗଲା ଯେ ଅନେକ ଗାଁରେ, ଅନେକ ବ୍ଲକରେ ପ୍ରୋଗ୍ରାମ କଲୁ। କିନ୍ତୁ ରିସେଣ୍ଟଲି ଯେନ୍ ଦଶହରା ପୂଜା ହେଲା, ଆମର ଜୁନାଗଡ଼ ବ୍ଲକ ମାଟିଗାଁ କୋଲିଗାଁ, କୋଲିଗାଁରେ ଯେନ୍ ଭଳିଆ ସମ୍ମାନ କଲେ, ଯେନ୍ ଭଳିଆ ମା ମାନେ, ଭଉଣୀ ମାନେ, ମୁଇଁ ଏତେ ପ୍ରୋଗ୍ରାମ କରିଛେ, କୌଣସି ଜାଗାରେ ଏଭଳିଆ ସମ୍ମାନ ନେଇ ପାଇବାର। ବାସ୍ତବିକ କଲାକେ ସେମାନେ ଚିହ୍ନିଛନ୍, କଳାକାରକେ ଚିହ୍ନି କରି ମୋତେ ଯେନ୍ ସମ୍ମାନ ଦେଲେ, ସେ ପାଖରେ ମୁଇଁ ବହୁତ ଋଣୀଆ ସେମାନଙ୍କର ପାଖରେ।
ଆଜ୍ଞା ଆଜ୍ଞା
ଆହୁରି ମୋର କାଲିପୁର ଯେନ୍ଟା କହୁଥିଲି, ଗୋଲାମୁଣ୍ଡା ବ୍ଲକ, ସେନ ବି ବହୁତ ସମ୍ମାନ କରସନ୍, ଛୋଟରୁ ବଡ଼।
ତ ସେନର ସାଇରି କିନ୍ କିନ୍ଟା ଆପଣ ଗାଇଥିଲେ, ସେ ସାଇରି ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ।
ନିହାତି ମୋ ସାଇରି ଟିକେ କହିବି, ଯେନ୍ଟାକି ଆମର ଓଡ଼ିଆ ସାଇରି ପଦେ କହୁଛେ। ମଶାଣି ବୁଝେ ନା ମଶାଣି ଜୁଇକୁ, ଆଖି ବୁଝେ ନାହିଁ ଲୁହ। ମଶାଣି ବୁଝେ ନା ମଶାଣି ଜୁଇକୁ, ଆଖି ବୁଝେ ନାହିଁ ଲୁହ। ତୁମେ ବୁଝୁନା ମୋ ଭଲ ପାଇବା, କେମିତି ବଞ୍ଚିବି କୁହ। ନେକ୍ସଟ ଓଡ଼ିଆ କଲା ପରେ ହିନ୍ଦୀ କହିସୁଁ ଆମେ।
ଆଜ୍ଞା ଆଜ୍ଞା
ଗୋଟେ ଯେନ୍ଟାକି ଦର୍ଶକ ମଜା ଲାଗ୍ବା, ସେଇଟା ନାଇଁ କହିଲେ ମଜା।
ଆଜ୍ଞା ଆଜ୍ଞା ରାଇଟ୍ କଥା।
ଆମର ଭାରତର ରାଷ୍ଟ୍ରୀୟ ଭାଷା ହଉଛି ହିନ୍ଦୀ।
ହିନ୍ଦୀ।
ତ ହିନ୍ଦୀ ପଦେ ବି କହିବାକେ ପଡ଼ବା।
ପଡ଼ବା।
ତ ସେ ହିନ୍ଦୀ ହଉଛେ, सारी समुंदर मेरे पास है, लेकिन एक बूंद पानी के लिए तरसता हूँ। सारी समुंदर मेरे पास है, लेकिन एक बूंद पानी के लिए तरसता हूँ। सारी दुनिया की दौलत खुशियाँ मेरे पास है, लेकिन एक लड़की की प्यार पाने के लिए तरसता हूँ।
ବହୁତ ସୁନ୍ଦର ଲାଗୁଛି। ଏଇଟା ଆମର କାଲିପୁରରେ ଆପଣ ଏଇଟା
କହିସି, ମାନେ ଅନେକ ପ୍ରୋଗ୍ରାମରେ ଏଇ ସାଇରିଟା କହିସି, ବୁଝିଲେ କି ନି? ତ ଦର୍ଶକ ମାନେ ବହୁତ ଖୁସି ହେସନ୍। ଆଉ ଧୀରେ ଧୀରେ ଆମର ଚୁଟକୁଲା ବି ଯାଇସି, ଆମର ଜୋକ୍ସ ବି ଯାଇସି, ବୁଝିଲେ କି ନି?
ତ ଚୁଟକୁଲା ଗୋଟେ ପଦ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍।
ଚୁଟକୁଲା ଆମର ଚୁଟକୁଲା ହଉଛେ ଯେ ଦେଖନ୍, ଯେତ୍କି ବେଲକେ ଆମର ହିନ୍ଦୀରେ କହମା ମଜା ହେବା।
ଆଜ୍ଞା।
तो जहाँ तक कि मेरी जानकारी है कि ध्रुव ने कृष्ण को, विष्णु को पिता रूप में पाने के लिए इधर उधर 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 भटक रहा था।
पाने के लिए।
एक दिन नारद ने देखा कि ये अबोध बालक ने किसको पिता के रूप में पाने के लिए जंगल, पानी, पर्वत इधर उधर भटक रहा है। ऐसे बोल के जब ध्रुव के पास आ गया तो बोला कि बेटा, तो किसको पिता के रूप में पाने के लिए तू भटकता है? ऐसे भटकने से कोई भगवान या पिता नहीं मिलता है।
नहीं मिलता है।
तपस्या करना पड़ता है। घोर तपस्या करने से भगवान दिखाई देते हैं और प्रसन्न होके आशीर्वाद करते हैं। बोल ऐसे बोला जब नारद ने, तो क्या करना पड़ेगा बोला ध्रुव ने, तो जाओ उस जगह पे बैठ के तपस्या करो आंख बंद करके। जब ऐसा नारद ने बताया तो गया और तपस्या किया, तो माँ महालक्ष्मी का दिव्य दृष्टि में देखा कि एक अबोध बालक, इतना सुंदर बालक, देखो तपस्या कर रहा है विष्णु। बोलने से विष्णु ने बोला, करने दो यार, कोई बात नहीं, और बच्चा को तो हम पिता को पाने के लिए तो करेगा।
करेगा।
तो बोला, तो महालक्ष्मी ने भेष बदला के जाके देखा कि वो चमकता हुआ चेहरा, कितना सुंदर बालक, अबोध बालक, तुमको दिखाई नहीं दे रहा है प्रभु, जाओ उसको सेवा करो, उसके पास जाओ। जब माँ महालक्ष्मी ने बोला तो विष्णु ने कहा, देवी, हर चमकता वस्तु कोई कुंदन नहीं होता, हर सुंदर नारी का दिल कोमल नहीं होता।
नहीं होता। नहीं होता।
इसलिए कहते हैं हर हीरा चमकदार होता है, हर किसी के दिल में प्यार होता है। ए मेरे दोस्तों, जरा संभाल कर प्यार करना, हर खूब सुंदर नारी का चेहरा कभी वफादार नहीं होता, कभी वफादार नहीं होता।
ବହୁତ ବହୁତ ସୁନ୍ଦର। ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ କରି ଆପଣ ସାଇରୀକେ ବୁଝେଇ ଦେଇଛନ୍ ଆଜ୍ଞା। ତ ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନଙ୍କୁ ବୁଝେଇ ପାରିଛନ୍ ଆପଣ ସାଇରୀ। ତ ଆପଣ ଯେନ୍ ଡାନ୍ସରେ ଡାନ୍ସରେ ପ୍ରଥମ ଅଧିବେଶନ ଗୋଟେ ଆମର
ଆଜ୍ଞା। ଯେନ୍ଟାକି ଶୋ ଡାନ୍ସ ପଲେସି।
ଶୋ ଡାନ୍ସ ହେସି। ଶୋ ଡାନ୍ସର ପରେ ଗୋଟେ କମ୍ପିଟିସନ୍ ରାଉଣ୍ଡ ହେସି। ସେ କମ୍ପିଟିସନ୍ ରାଉଣ୍ଡରେ କେନ୍ ସାଇରୀ ଆପଣ କହେସନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ଆଉ ଟିକେ ଭଲ ଲାଗ୍ବା।
ଧନ୍ୟବାଦ, ଏଇଟା ଗୋଟେ ବି ବଢ଼ିଆ କଥା କହିଲେ।
ଆଜ୍ଞା।
ତ ଶୋ ଡାନ୍ସରେ ଦର୍ଶକମାନେ ଟିକେ ହେତ୍କି ଖୁସ୍ ନେଇ ରହନ୍।
ଆଜ୍ଞା।
ଆଉ ଖୁସ୍ ବି ରହେସନ୍।
ରହେସନ୍।
ମାନେ ଡ୍ୟାନ୍ସର ମାନେ ଟିକେ ଆକ୍ଟିଭ ହେଇକରି ଡ୍ୟାନ୍ସ ନାଇଁ କରନ୍ ଶୋ ଡାନ୍ସରେ।
ଆଜ୍ଞା।
ତ ଆପଣ କହିବାଟା ପ୍ରଯୁଜ୍ୟ, ଯେନ୍ଟାକି କମ୍ପିଟିସନ୍ ବେଲେ କାଁଟା କି ପୋଷାକ ସହିତ ପୁରା କଷ୍ଟ୍ୟୁମ୍ ସହିତ ସେମାନେ ନାଚବା ଲାଗି ପ୍ରିପାରେସନ୍ ହେଇକରି ନାଚବା ଲାଗି ସେ ଚେଷ୍ଟା କରସନ୍।
ଆଜ୍ଞା। ସେଟା ଗୋଟେ ପ୍ରିପେୟାର ମାନେ କମ୍ପିଟିସନ୍ ରାଉଣ୍ଡ।
ସେଟା ବଢ଼ିଆ କଥା।
ଆଜ୍ଞା।
ଆହୁରି ସେଟା ପଦେ କହମା ଯେ ସଭିଏଁ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମର ମୂଲ୍ୟ କିଛି ନାହିଁ।
ଆଜ୍ଞା।
ସଭିଏଁ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମର ମୂଲ୍ୟ କିଛି ନାହିଁ। ତୁମେ ଯେବେ ମୋତେ ତୁମେ ଡାକିଦିଅ ଅନନ୍ତ ଗୋପାଳ, ଏତେ ମିଠା ଲାଗେ କାହିଁ, ଏତେ ମିଠା ଲାଗେ କାହିଁ। ଆଉ ଗୋଟେ କହେସନ୍ କଳାହାଣ୍ଡିରେ, ଗାଡ଼ି ଫଟା ହଉ କି ଟୁଟା ହଉ, ଗାଡ଼ି ଫଟା ହଉ କି ଟୁଟା ହଉ, ଏଭରେଜ ଦଉଥାଉ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଗାଡ଼ି ଫଟା ହଉ କି ଟୁଟା ହଉ, ଏଭରେଜ ଦଉଥାଉ।
ଆଜ୍ଞା।
ମୁନୁଷ ବୁଟି ହଉ କି ଠୁଟି ହଉ, ମୁନୁଷ ବୁଟି ହଉ କି ଡେଙ୍ଗା ହଉ, କୁଟୁମ ପୋଷବାର କାପାସିଟିଟା ତାର ପାଖରେ ଥାଉ।
ଥାଉ।
ବୁଝିଲେ କି?
ବହୁତ
ମୁନୁଷ ବୁଟି ହଉ କି ଡେଙ୍ଗା ହଉ, କୁଟୁମ ପୋଷବାର ତାର କାପାସିଟିଟା ଥାଉ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଗାଡ଼ି ଫଟା ହଉ କି ଟୁଟା ହଉ, ଏଭରେଜ ଦଉଥାଉ।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନଙ୍କୁ ବୁଝେଇ ଦଉଛନ୍।
ବୁଝିଲେ।
ଆପଣମାନଙ୍କର ଗୋଟେ ଗୋଟେ ସାଇରୀ ବି ଗୋଟେ ଗୋଟେ ରିଏଲି ଘଟଣା ଭଳି।
ଆଜ୍ଞା।
ସତ କଥା, ରିଏଲି।
ଧନ୍ୟବାଦ ଆଜ୍ଞା। କାଏଁଥିର୍ ଲାଗି ଦେଖୁନ୍, ଆମର ଗାଡ଼ିଟା ଖଡ଼କା ବି ହେଇଥାଉ, ଫଟା ବି ହେଇଥାଉ, ଏଭରେଜ ଦଉଛେ।
ଆଜ୍ଞା। ଏଭରେଜ ଦଉଛେ,
ଆଜିକାଲି ଯେନ୍ ପେଟ୍ରୋଲ ରେଟଟା ବଢି ଯାଉଛେ, ଯେନ୍ତା 120, 130, କେତେବେଳେ 200 ବି ହେଇଯିବା।
ଆଜ୍ଞା ଆଜ୍ଞା। ଆଜ୍ଞା।
ତ ଆମର ଗାଡ଼ି ଫଟା ହଉ କି ଟୁଟା ବି ହେଇଥାଉ, ଭାଙ୍ଗି ବି ଯାଇଥାଉ, ଆମକେ ଏଭରେଜ ଦଉଥାଉ।
ଆଜ୍ଞା। ଆଜ୍ଞା ଆଜ୍ଞା।
ମୁନୁଷ ବୁଟି ହଉ କି ଡେଙ୍ଗା ହଉ, ହେନ କିଛି ନେଇ, କୁଟୁମ ପୋଷବାର ତାର କାପାସିଟିଟା ଥାଉ।
ଆଜ୍ଞା। ଆଜ୍ଞା, ସାଇରୀ ଯେନ୍ ମାରିଛନ୍ ଆପଣ, ତ ଅନ୍ୟ ଅନେକ ଗାଁରେ ଅନେକ ସାଇରୀ କହିଛନ୍ ସାର୍।
ଆଜ୍ଞା ଆଜ୍ଞା।
ତ କେନ୍ ଗାଁରେ ଆପଣକେ ବହୁତ ପ୍ରଶଂସା କରି କରି ବହୁତ ଆପଣଙ୍କୁ ଉତ୍ସାହିତ କରୁଛନ୍, ଆଉ ଦର୍ଶକ ଯେନ୍ ତାଲି ଯେନ୍ ସମାଜ ତାଲି ପିଟିଛନ୍, ଆଉ ବହୁତ ଯେନ୍ ଏଇଟା କରିଛନ୍, ସେ ଜିନିଷ ଟିକେ ଆମର ଦର୍ଶକ ବନ୍ଧୁ ଜଣେଇ ଦିଅନ୍।
ବହୁତ ବେଲେ ମୋର୍ ଜୀବନରେ ଯେନ୍ ଆଙ୍କରିଂ କରୁଛେଁ ନୃତ୍ୟ ପ୍ରତିଯୋଗିତାରେ, ବିଶେଷ କରି କହିବି, ଯେନ୍ଟାକି ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଯାଉଛେ, ସେଟା ହଉଛେ କାଲିପୁର ଗାଁ।
ଆଜ୍ଞା। ଆଜ୍ଞା।
2 ନମ୍ବରରେ ହେଉଛି ଆମର ଧର୍ମଗଡ଼ ବ୍ଲକ ଅଧୀନସ୍ଥରେ ଯାଉଛେ ଖଟଲୁଗୁଡ଼ା।
ଆଜ୍ଞା ଆଜ୍ଞା
3 ନମ୍ବରରେ କହିବି ଜୁନାଗଡ଼ ବ୍ଲକରେ ଯାଉଛେ ଆମର କୋଲି ଗାଁ।
କୋଲି ଗାଁ।
ଏତେ ମୋତେ ବହୁତ ସମ୍ମାନ ଆଉ ମୋର ସାଇଲିକେ ବହୁତ ତାରିଫ କରସନ୍। ଆଉ ମୋତେ ବି ବହୁତ ସମ୍ମାନ। ଆଉ ଆମର ଜୁନାଗଡ଼ ବ୍ଲକରେ ଯାଉଛେ ଯେନ୍ଟାକି ଆମର ମିଚା ଗାଁ, ସେ ଗାଁରେ ବି ମୋତେ ବହୁତ ସମ୍ମାନ ଦେସନ୍।
ଆଜ୍ଞା ଆଜ୍ଞା ଦେସନ୍।
ଆଉ ସାଇରିକେ ବି ବହୁତ। ତ ସେମାନକେ ମୋର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ସେମାନକେ ଧନ୍ୟବାଦ ଦଉଛେ। ଆର୍ ମୋତେ ଯେନ୍ ଭଳିଆ ସମ୍ମାନ ଦେସନ୍ ଯେ ସେମାନଙ୍କର ଆଗାମୀ ଦିନ କେମିତି ଭବିଷ୍ୟତ ଉଜ୍ଜଳମୟ ହଉ, ଏଇଟା ମୁଁ ୟୁଟ୍ୟୁବ୍ ତରଫରୁ, ଚ୍ୟାନେଲ୍ ତରଫରୁ ମୁଇଁ ସେମାନଙ୍କୁ ଜଣେଇ ଦଉଛେ।
ଆଜ୍ଞା, ତ ଆପଣ ଆଉ ଗୋଟେ ସାଇରି ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଓଡ଼ିଆରେ ଟିକେ ଶୁଣିଦିଅନ୍ ଆଜ୍ଞା।
ଠିକ୍ ଅଛି। ମଣିଷ ଜନ୍ମ ହେଲା ମାତ୍ରେ ସମସ୍ତେ ମରବାଟା, ସେଥିର୍ଲାଗି ତାକୁ ମଣିଷ ବୋଲିକରି ନାଁ ଦିଆହେଇଛି। ତ କହିବାକେ ଚାହୁଁଛେ, ମଣିଷ ମରିବ, ସବୁ ତ ସରିବ, ପ୍ରେମଟି ସରିବ ନାହିଁ।
ନାହିଁ।
ମଣିଷ ମରିବ, ସବୁ ତ ସରିବ, ପ୍ରେମଟି ସରିବ ନାହିଁ। ସେହି ପ୍ରେମ ପୁଣି ପାଗଳ କରୁଛି ତୁମକୁ ପାଇବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲେ କି ନି? ଦେଖ, ଯେତେ ଜିନିଷ ସବୁ ମିଛ, କିନ୍ତୁ ମରବାଟା ସତ୍।
ସତ୍।
ତ ସେ ମରବା ବାବଦରେ ଆମେ ଗୋଟେ ସାଇରି କହିଦେଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲେ କି ନି? ଆଉ ଗୋଟେ ହିନ୍ଦୀ ଗୋଟେ କହିଦମା।
ଆଜ୍ଞା।
समुंदर मिला तो बारिश को भूल गए, दौलत मिला तो खुदा को भूल गए।
भूल गए।
समुंदर मिला तो बारिश को भूल गए, दौलत मिला तो खुदा को भूल गए, और कोई दूसरा मिला तो मुझे और मेरे प्यार को भूल गए।
ଆଜ୍ଞା ଆଜ୍ଞା ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା।
ବୁଝିଲେ କି ନି? ତ ଗୋପାଳ ଆଜ୍ଞା, ଏଥିର ଅର୍ଥ ହଉଛେ ଯେ ସମୁନ୍ଦରର ପାଣି ମିଲିଗଲେ ଲୋକ ବର୍ଷାକେ ଭୁଲି ଯାଏସନ୍।
ଭୁଲି ଯାଏସନ୍, ଠିକ କଥା, ଠିକ କଥା।
ଟଙ୍କା ପଇସା ଯଦି ପାଇଗଲେ ମନ୍ଦିର ଯିବାଟା ଭଗବାନକେ ଭୁଲି ଯାଏସନ୍। ଆଉ ଯଦି ଗୋଟେ ପିଅ ଆପଣ ହୁଅନ୍ କି ମୁଇଁ ହୁଏ କି ଦୁନିଆର ସମସ୍ତେ, ଯେନ୍ ପୁଅମାନେ ଯେନ୍ ଝିଅମାନକେ ଭଲ ପାଉଛନ୍, ଧ୍ୟାନ ଦିଗର ଭଲ ପାଇବାକେ ପଡ଼ବା।
ଆଜ୍ଞା ଆଜ୍ଞା
କାନ୍ତିର୍ ଲାଗି ସାଇରି ମାଧ୍ୟମରେ ବି ଜଣାଉଛେ ଯେ ଝିଅମାନେ କାଣା କରସନ୍ ଜାଣିଲେ ଗୋପାଳ ଆଜ୍ଞା?
ଆଜ୍ଞା।
ତ ଭଲ ଯଦି ଗୋଟେ ପିଲାକେ ଯଦି ଭଲ ପାଉଛନ୍ ବୋଲେ ତାନୁ ଯଦି ଧନୀ ପିଲା କି ସୁନ୍ଦର ପିଲା ମିଲିଗଲା ବେଲେ ସେ ପିଲାକେ ଛାଡ଼ି ଦିଗର ପଲେଇ ଯାସନ୍ ଅଲଗା ବାଟେ। ଏ ସାଇରିର ଅର୍ଥ ହଉଛେ ସେଟା।
ରିଏଲି କଥା କହୁଛନ୍ ଆଜ୍ଞା ଆପଣ। ତ ଆମର ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମର ସାଇରି କାର ଆପଣଙ୍କର ସମାପ୍ତ କଲେ, ସେ ସମାପ୍ତ ହେବାର ଗୋଟେ ସାଇରି ଗୋଟେ ଅଛି ବୋଲି ଟିକେ ଜଣେଇ ଦିଅନ୍।
ବୁଝିଲେ କି? ଧନ୍ୟବାଦ, ଏଇଟା ଗୋଟେ ବି କହିଲେ। ସାଇରି ଗୋଟେ ଫେର କହମା।
ଆଜ୍ଞା।
ଗୋପାଳ ଆଜ୍ଞା।
ଆଜ୍ଞା।
लाखों का हंसी तुम्हारे नाम कर देंगे। लाखों का हंसी तुम्हारे नाम कर देंगे, हर खुशी तुम पे कुर्बान कर देंगे। जिस दिन मेरे प्यार में कमी होगा, ए मेरे जान, उस दिन बता देना, उस दिन आखिरी सलाम कर देंगे। लाखों का हंसी तुम्हारे नाम कर देंगे, हर खुशी तुम पे कुर्बान कर देंगे। जिस दिन मेरे प्यार में कमी होगा, ए मेरी जान, बता देना, उस दिन जिंदगी का आखिरी सलाम कर देंगे।
कर देंगे।
ତ ଯାହା ହଉ ଦର୍ଶକ ବନ୍ଧୁ, ଆଜି ମୋତେ ସୁଯୋଗ ଦେଇଥିବାରୁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଟାକି ଆମର ଅନନ୍ତ ଗୋପାଳ ଭାଇ, ତ ଆପଣମାନଙ୍କୁ ମୁଇଁ ବିଶେଷ କରି ଅନୁରୋଧ କରିବି, ମୋ ସାଇରି ଯଦି ଆପଣମାନକେ ପସନ୍ଦ ଲାଗଲା, ଖୁସ ଲାଗଲା, ତାହେଲେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, କମେଣ୍ଟ କରନ୍, ସେୟାର କରନ୍।
ହଉ, ରହୁଛି ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର।